ଶୀତରେ ଭୟଙ୍କର ରୂପ ନେଇପାରେ କରୋନା। କରୋନା ମହାମାରୀକୁ 9 ମାସ ବିତିଯାଇଥିଲେ ବି ବିଶେଷଜ୍ଞମାନେ ଏହାକୁ ସମ୍ପୂର୍ଣ୍ଣ ଭାବେ ବୁଝିପାରିନାହାନ୍ତି। ଋତୁ ପରିବର୍ତ୍ତନ ସହ ଭାଇରସ ଏହାର ରୂପ ବଦଳାଇବ କି ନା, ସେ ନେଇ ମଧ୍ୟ ସେମାନେ ଅଧ୍ୟୟନ ଜାରି ରଖିଛନ୍ତି। ତେବେ ଶୀତରେ କୋଭିଡ ଅତି ଭୟଙ୍କର ରୂପ ଦେଖାଇବ। ଶୀତ ଋତୁରେ ଅଧିକ ଶ୍ୱାସକ୍ରିୟା ସଂକ୍ରମଣ ହୋଇଥାଏ। ତେଣୁ ଏହି ସମୟରେ କୋଭିଡ ସ୍ଥିତି ଅତ୍ୟନ୍ତ ଭୟଙ୍କର ହୋଇପାରେ ବୋଲି ଆକଳନ କରାଯାଉଛି। ନୀତି ଆୟୋଗର ଜଣେ ସଦସ୍ୟ କହିଛନ୍ତି, ଆଗାମୀ 2ରୁ 3 ମାସ ପର୍ଯ୍ୟନ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମକୁ ସମସ୍ତ ପ୍ରକାର ସଚେତନମୂଳକ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ। ମାସ୍କ ପିନ୍ଧିବାଠାରୁ ଆରମ୍ଭ କରି ସାମାଜିକ ଦୂରତା ଅବଲମ୍ବନ ଏବଂ ଆଗକୁ ପାର୍ବଣ ଋତୁ ଥିବାରୁ ଅଧିକ ସଚେତନ ହେବାକୁ ପଡ଼ିବ ବୋଲି ସେ କହିଛନ୍ତି। ଶୀତରେ ଅଧିକ ଭାଇରସ ଏବଂ ସଂକ୍ରମଣ ହୋଇଥାଏ। ଆମକୁ ମଧ୍ୟ ଆଉ ଗୋଟିଏ କଥା ମନେ ରଖିବାକୁ ହେବ ଯେ ସମଗ୍ର ବିଶ୍ୱ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଦେଖିବାକୁ ଯାଉଛି। ଋତୁ ପରିବର୍ତ୍ତନ ସମୟରେ ଭାରତରେ ବି କରୋନାକୁ ନେଇ ଅତି ଭୟଙ୍କର ସ୍ଥିତି ଉପୁଜିବ ବୋଲି ସେ କହିଛନ୍ତି। ବିଶ୍ୱରେ 90% ଲୋକ କରୋନା ସଂକ୍ରମିତ ହୋଇପାରନ୍ତି। ତେଣୁ ଏହାକୁ ନଜର ରଖି ଅଧିକ ଟେଷ୍ଟିଂ ବଢ଼ାଇବାକୁ ପଡ଼ିବ ବୋଲି ସେ କହିଛନ୍ତି। ତେଣୁ ଶୀତରେ ଥଣ୍ଡା, ସର୍ଦ୍ଦି ଏପରି ବର୍ଷା ଦିନେ ମଧ୍ୟ ହୁଏ। ସେହି ସମୟରେ କରୋନା ହେବାର ସମ୍ଭାବନା ବେଶୀ। ତେଣୁ ଆମକୁ ଏଥିପାଇଁ ଯଥେଷ୍ଟ ପ୍ରିକସନ୍ ନେବାକୁ ପଡ଼ିବ ଏବଂ ଯଥେଷ୍ଟ ସତର୍କ ରହିବାକୁ ପଡ଼ିବ।